ଆଉ ରହିଲା ଗୋଟିଏ ମାସ, ମୁଣ୍ଡ ଉପରେ ଓୟୁଏଟି ପରୀକ୍ଷା। କେମିତି ଏଇ କମ୍ ସମୟ ମଧ୍ୟରେ ଆପଣମାନେ ନିଜକୁ ପ୍ରସ୍ତୁତ କରିପାରିବେ? ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଚିନ୍ତାରେ ବୁଡ଼େଇ ଦେଉଥିବ। ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ ନେଇ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଆଜି ସ୍ୱାଗତ କରୁଛି। କାଇଣ୍ଡଲି ଆପଣ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଚିନ୍ତାକୁ ମୁକ୍ତ କରନ୍ତୁ। ତ ଦେଖିବା ଆପଣମାନଙ୍କ ମନରେ କୋଉ କୋଉ ପ୍ରକାର ପ୍ରଶ୍ନ ଆସୁଛି ଏବଂ ସେ ପ୍ରଶ୍ନର ସମାଧାନ ଆପଣ କେମିତି କରିବେ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗେ ମନରେ ଆସୁଥିବ ଯେ ଏଇ ଯୋଉ କମ୍ ଟାଇମ୍ ରହିଲା, ଆଉ ମାତ୍ର ଅଳ୍ପ ସମୟ ଅଛି, ଆଉ ମାତ୍ର ମାସେ ସମୟ ଅଛି, ଏଇ ମାସେ ସମୟ ଭିତରେ ଆପଣ କେମିତି ଓୟୁଏଟି ପରୀକ୍ଷା କରିବେ, କେମିତି ଏତେ ବଡ଼ ସିଲାବସକୁ କଭର କରିବେ? ତା ପାଇଁ ପିଲାମାନେ, ଆପଣମାନଙ୍କୁ ଗୋଟିଏ ଜିନିଷ ବା ଗୋଟିଏ ଜିନିଷ ତାର ସଲ୍ୟୁସନ କରିକି କହିବି। ସବୁବେଳେ ମନେ ରଖିବ, ଏଇ 30 ଦିନ ଭିତରେ ଏତେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କିମ୍ବା ଫିଜିକ୍ସ, କେମିଷ୍ଟ୍ରି ମାତ୍ର ଏତେ ବହୁତ ଗୁଡ଼ିଏ ଚାପ୍ଟର ଅଛି, ତାକୁ ସାରିବା ପାଇଁ ତାର ଗୋଟିଏ ମାତ୍ର ବାଣ ବା ଗୋଟିଏ ମାତ୍ର ଉପାୟ ହେଉଛି କ'ଣ ନା ୱାନ୍ ସଟ୍ ଭିଡ଼ିଓ। ଯଦି ତମେ ମାନେ ଅନଲାଇନ୍ ପ୍ଲାଟଫର୍ମକୁ ଫଲୋ କରୁଛ, ଅନଲାଇନରୁ ଶିକ୍ଷାଦାନ ଲାଭ କରୁଛ, ଦେନ୍ ୟୁଟ୍ୟୁବରେ ବହୁତ ଲାର୍ଜ ନମ୍ବରରେ ୱାନ୍ ସଟ୍ ଭିଡ଼ିଓଜ ଆଭେଲେବୁଲ୍ ଅଛି। ତମେ ସେଇ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ହିଁ ଦେଖ, ଯେଉଁଥିରେ MCQ practice with concept ମଧ୍ୟ ଡିଟେଲ୍ସରେ ଡିସ୍କସନ୍ କରାଯାଉଛି, ସୋ that ତମେ କମ୍ ସମୟ ମଧ୍ୟରେ ବହୁତ ବଡ଼ ସିଲାବସକୁ ଆରାମସେ କମ୍ପ୍ଲିଟ୍ କରିପାରିବ ବା ରିଭିଜନ ମଧ୍ୟ ଠିକ୍ସେ କରିପାରିବ। ନେକ୍ସଟ ପ୍ରଶ୍ନ ତମ ମନରେ କ'ଣ ଆସୁଥିବ ପିଲାମାନେ? ନେକ୍ସଟ ପ୍ରଶ୍ନ କ'ଣ ଆସୁଥିବ? ପଢ଼ାରେ କାହାକୁ ଆମେ ବେଶୀ ଗୁରୁତ୍ୱ ଦେବି? ପଢ଼ାରେ ମୁଁ କାହାକୁ ବେଶୀ ଗୁରୁତ୍ୱ ଦେବି? ପିଲାମାନେ, ତମେ ଏଇ କମ୍ ସମୟ ଭିତରେ ତ ବହୁତ ଗୁଡ଼ିଏ ଚାପ୍ଟର୍ସ ଅଛି, କିନ୍ତୁ ଏମିତି କିଛି ଚାପ୍ଟର୍ସ ଥିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହଉ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ହଉ, ଏମିତି କିଛି ଚାପ୍ଟର୍ସ ଥିବ ଯାହା ଉପରେ ତମମାନଙ୍କର ପକଡ଼ଟା ବହୁତ ଭଲ ଥିବ ବା ଯୋଉ ସବୁ ଚାପ୍ଟର ତମର କନସେପଚୁଆଲ କ୍ଲାରିଟିଟା ବହୁତ ଭଲ ଥିବ, ସେଇ ଚାପ୍ଟର ଗୁଡ଼ା ଉପରେ ଟିକେ ବେଶୀ ଫୋକସ୍ କରିବ, ସେଇ ଚାପ୍ଟରକୁ ଭଲସେ ରିଭିଜନ କରିବ, ସୋ that ସେଇ ଚାପ୍ଟର ଯାହା ବି କ୍ୱେଶ୍ଚିନ୍ସ ଆସିବ, ଆରାମସେ ତମେ ସେ କ୍ୱେଶ୍ଚିନ୍ସ ଗୁଡ଼ାକୁ ଆଟେଣ୍ଡ କରିପାରିବ ଏବଂ ଫୁଲ୍ ମାର୍କ ତମେ ସ୍କୋର କରିପାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ କ'ଣ ତମ ମନରେ ଆସୁଥିବ? କେଉଁଟା ଅଧିକ ପଢିବା ଆବଶ୍ୟକ, କନସେପ୍ଟ ନା ଏମସିକ୍ୟୁ? ପିଲାମାନେ, ଅଲରେଡି କୁହାଯାଇଛି ଆଉ ମାତ୍ର ମାସେ ପରୀକ୍ଷା ରହିଲା। ମାସେ ପାଇଁ ଆଉ କନସେପ୍ଟ ପଢିବାକୁ ଟାଇମ୍ ଅଛି କି? ଟାଇମ୍ ଟୋଟାଲି ନାହିଁ। ତ ତମେ ଏଇ କମ ସମୟ ମଧ୍ୟରେ କେବଳ ଆଉ କେବଳ ଏମସିକ୍ୟୁ ପ୍ରାକ୍ଟିସ ଉପରେ ହିଁ ଗୁରୁତ୍ୱ ଦେବା ଉଚିତ, ସୋ that MCQ ରୁ ହିଁ ତମେ କିଛିଟା କନସେପ୍ଟ ଅଟୋମେଟିକାଲି ବୁଝିପାରିବ। ଯେତେବେଳେ ଏମସିକ୍ୟୁ ର ସଲ୍ୟୁସନ କରାଯାଉଥିବ କିମ୍ବା ଏମସିକ୍ୟୁ ସଲ୍ୟୁସନ ତମେ ଭିଡ଼ିଓ ଅନଲାଇନ ବା ୟୁଟ୍ୟୁବ ରୁ କୌଣସି ବି ପ୍ଲାଟଫର୍ମରୁ ଦେଖୁଥିବ, ସେଇଥିରୁ ଡେଫିନେଟଲି କିଛି ନା କିଛି କନସେପ୍ଟ ତମେ ଆରାମସେ ବୁଝିପାରିବ। ସେଥିପାଇଁ ବେଶୀ କନସେପ୍ଟ ବୁଝିବାରେ ବା ବେଶୀ କନସେପ୍ଟ ପଢିବାରେ କେବେ ବି ଟାଇମ୍ ୱେଷ୍ଟ କରିବନି। ଏଇ କମ ସମୟ ମଧ୍ୟରେ ଯେତେ ଅଧିକ ସମୟ ପାରିବ, ସେତେ ଅଧିକ ସମୟ ତମେ କେବଳ ଆଉ କେବଳ ଏମସିକ୍ୟୁ ପ୍ରାକ୍ଟିସ ଉପରେ ହିଁ ଗୁରୁତ୍ୱ ଦିଅ। ଏବଂ ୟୁଟ୍ୟୁବ ଚ୍ୟାନେଲକୁ ଯଦି ଫଲୋ କରୁଛ, ୟୁଟ୍ୟୁବରେ କେବଳ ଏମସିକ୍ୟୁ ପ୍ରାକ୍ଟିସର ଭିଡ଼ିଓ ଡିସ୍କସନ କ୍ଲାସେସ୍ ହିଁ ଦେଖ, ତମକୁ ବହୁତ ହେଲ୍ପଫୁଲ ହବ। ଆଉ କ'ଣ ତମ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ? ଦେଖିବା, କେଉଁଟା ଅଧିକ ପଢିବା ଆବଶ୍ୟକ, କନସେପ୍ଟ ଅର ଏମସିକ୍ୟୁ? ଅଲରେଡି ତମକୁ କହିଦେଇଛି, କନସେପ୍ଟ ପଢିବା ପାଇଁ ଆଉ ଟାଇମ୍ ନାହିଁ, ଏମସିକ୍ୟୁ କୁ ହିଁ ପଢିବାକୁ ପଡିବ। ଆଉ କ'ଣ ପିଲାମାନେ, ତମକୁ ଗୋଟେ ଏଠି ଉପଦେଶ ଦେବି। ଗୋଟେ ଏଠି ଲେଖା ହେଇଛି ତମର PYQ practice. PYQ ମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତମକୁ ଡେଫିନେଟଲି ମିନିମମ୍ ଗତ 5 ବର୍ଷର କି 6 ବର୍ଷର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିକି ଯିବାର ଅଛି, ଆନ୍ସର ସଲ୍ୟୁସନ ପ୍ରାକ୍ଟିସ କରିକି ଯିବାର ଅଛି, ସୋ that ତମେ ବି ଜାଣିପାରିବ ଯେ ଓୟୁଏଟିରେ କୋଉ ଲେବୁଲର ଆଉ କୋଉ ଭଳିଆ ପ୍ରଶ୍ନ ଆସୁଛି ଏବଂ ତମେ ନିଜେ ଟିକେ କନଫିଡେଣ୍ଟ ବି ଫିଲ୍ କରିପାରିବ ଏବଂ ସେଇ ଅନୁସାରେ ବା ସେଇ ପ୍ରପୋର୍ସନରେ ତମ ନିଜ ପ୍ରିପାରେସନକୁ ଆଉ ଟିକେ ବଢେଇ ପାରିବ କିମ୍ବା ସେମ୍ ଲେବୁଲ ମେଣ୍ଟେନ୍ କରିପାରିବ। ସେଥିପାଇଁ PYQ ବା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ନିତାନ୍ତ ଆବଶ୍ୟକ। ଆଉ କ'ଣ ଗୋଟେ ଆଡଭାଇସ୍ ରହିବ ପିଲାମାନେ? ଇନଫର୍ମେସନ ଏବାଉଟ ଟ୍ରେଣ୍ଡ ଆନାଲିସିସ୍। ସେଇଟା କ'ଣ ପିଲାମାନେ? କୋଉ ବର୍ଷ କୋଉ ଚାପ୍ଟରରୁ କେତେଟା ଲେଖା ପ୍ରଶ୍ନ ଆସୁଛି। ଦୁଇ ମନେକର ସପୋଜ ଆମେ ବାୟୋମଲିକ୍ୟୁଲ୍ସ ଚାପ୍ଟର କଥା କହିବା, ବାୟୋମଲିକ୍ୟୁଲ୍ସକୁ 2022ରେ କେତେଟା କ୍ୱେଶ୍ଚିନ୍ ଆସିଥିଲା, 2021ରେ କେତେଟା କ୍ୱେଶ୍ଚିନ୍ ଆସିଥିଲା, 2020ରେ କେତେଟା ଆସିଥିଲା, 2019ରେ କେତେଟା ଆସିଥିଲା, ଏଇଟା ନିହାତି ଜାଣିବା ଆବଶ୍ୟକ, ସୋ that ତମେ କୋଉ ଚାପ୍ଟରକୁ ବେଶୀ ଟାଇମ୍ ଇନଭେଷ୍ଟ କରିବ, କୋଉ ଚାପ୍ଟର ଉପରେ କମ୍ ଟାଇମ୍ ଇନଭେଷ୍ଟ କରିବ, ସେଇଟା ତମେ ଗୋଟେ ଆଇଡିଆ ପାଇଯିବ ଏବଂ ସେଇଥିରୁ ହିଁ ତମେ ଚାପ୍ଟର ଆନାଲିସିସ୍ ରିପୋର୍ଟଟା ଜାଣିପାରିବ ଏବଂ ତମ ପ୍ରିପାରେସନକୁ ଆଉ ଟିକେ ଭଲରେ ଷ୍ଟ୍ରଙ୍ଗ କରିପାରିବ। ଆଉ କ'ଣ ପ୍ରଶ୍ନ ତମ ମନରେ ଆସୁଥିବ? ଏ ବର୍ଷ ଯଦି ଓୟୁଏଟି ଏକ୍ଜାମ କ୍ଲିୟର ନ ହୁଏ, ପରବର୍ତ୍ତୀ ବର୍ଷ ପାଇଁ ମୁଁ ପ୍ରସ୍ତୁତ ହେବି କି? ହଁ, ନିହାତି ଭାବରେ ପିଲା ହବା ଆବଶ୍ୟକ। କାହିଁକି? ଏତେ କମ ସମୟ ଭିତରେ ତମେ ନିଜ ଏଇ ଓୟୁଏଟି ଏକ୍ଜାମକୁ ଜଷ୍ଟିସ ଦେଇପାରି ନାହ, ତମେ ନିଜକୁ ପ୍ରମାଣିତ କରିପାରିନାହ ଯେ ତମେ କେତେ ଲେବୁଲର, କୋଉ ଲେବୁଲର ଏବଂ ତମର କନଫିଡେନ୍ସ ଲେବୁଲଟା କେତେ ଏବଂ ସବଜେକ୍ଟ ଉପରେ ତମର ପକଡ଼ କେତେ ଅଛି। ଯେହେତୁ ଓୟୁଏଟିର ବହୁତ ବଢିଆ ସ୍କୋପ ଅଛି ଓଡ଼ିଶା ଭିତରେ, ଆଜ ୱେଲ୍ ଆଜ ଓଡ଼ିଶା ବାହାର, ଆଗ୍ରିକଲଚର ଫିଲ୍ଡ ହଉ, ଫରେଷ୍ଟ୍ରି ହଉ, ଫିସରୀ ହଉ, ହୋମ ସାଇନ୍ସ ହଉ, ଯୋଉଟା ବି ହଉ, ସବୁଥିରେ ତାର ବହୁତ ବଢିଆ ସ୍କୋପ ଅଛି।
ଯଦି ବି ଇନ୍ କେସ୍, ଭଗବାନ ନ କରନ୍ତୁ, ଯଦି ତମେ ଏଇଥରକ କ୍ୱାଲିଫାଏ ନ ହଉଛ, ମନ ଉଣା କରିବ ନାହିଁ। ପରବର୍ତ୍ତୀ ବର୍ଷ ପାଇଁ ଡେଫିନେଟଲି ନିହାତି ଭାବରେ ପ୍ରାକ୍ଟିସ ଜାରି ରଖିବ ଏବଂ ପରବର୍ତ୍ତୀ ବର୍ଷ ସଫଳ ହେଇକି ଦେଖେଇବ। ନେକ୍ସଟ, ଓୟୁଏଟି ପରୀକ୍ଷା ଦିନ କୋଶ୍ଚିନ୍ ପେପର ତମେ କୋଉ ଅର୍ଡରରେ ଆଟେଣ୍ଡ କରିବ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲାମାନେ, ତମ ମନରେ ନିହାତି ଭାବରେ ଆସୁଥିବ। ଓୟୁଏଟି ଏକ୍ଜାମ ଯୋଉ ହବ, ଓୟୁଏଟି ଏକ୍ଜାମରେ ପିଲାମାନେ ତମେ କୋଉ ଅର୍ଡରରେ କୋଶ୍ଚିନ୍ ଆଟେଣ୍ଡ କରିବ? ପିଲାମାନେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ମିଶିକି 200 ମାର୍କ ଆସୁଛି। ଆଉ 200 ମାର୍କ ପାଇଁ ପିଲାମାନେ ମାତ୍ର 120 ମିନିଟ୍ ଟାଇମ୍ ମିଳୁଛି। ମାତ୍ର 120 ମିନିଟ୍, ମନେ ରଖିବ ସବୁବେଳେ, ମାତ୍ର 120 ମିନିଟ୍। ଅର୍ଥାତ୍ ଗୋଟେ କୋଶ୍ଚିନ୍ ସଲ୍ଭ କରିକି ଆନ୍ସର କରିବା ପାଇଁ ଓନ୍ଲି 36 ସେକେଣ୍ଡ ଟାଇମ୍ ମିଳୁଛି। ଭଲସେ ବୁଝ ଜିନିଷଟାକୁ। ଗୋଟେ କୋଶ୍ଚିନ୍ ଆପିୟର କରିବା ପାଇଁ ବା ଆଟେଣ୍ଡ କରିବା ପାଇଁ ଓନ୍ଲି 36 ସେକେଣ୍ଡ। ତମେ ଭଲ ଭାବରେ ଜାଣିଛ ପିଲାମାନେ, ଫିଜିକ୍ସରେ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସୁଛି, କେମିଷ୍ଟ୍ରିରେ ବି ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସୁଛି। ତ ଯେହେତୁ ନ୍ୟୁମେରିକାଲ ପ୍ରୋବ୍ଲେମ୍ସ ଆସୁଛି, ସେଥିପାଇଁ ଟାଇମ୍ ତ ଡେଫିନେଟଲି ଦରକାର ନା ନାହିଁ ପିଲାମାନେ? ତ ସେଥିପାଇଁ ସବୁବେଳେ ମନେ ରଖିବ, କନସେପଚୁଆଲ କୋଶ୍ଚିନ୍କୁ ହିଁ ପ୍ରଥମେ ଆଟେଣ୍ଡ କରିବ। କନସେପଚୁଆଲ କୋଶ୍ଚିନ୍ ସବୁ ଆଟେଣ୍ଡ କରିସାରିଲା ପରେ ଯାଇକି ନ୍ୟୁମେରିକାଲ କୋଶ୍ଚିନ୍କୁ ଆଟେଣ୍ଡ କରିବ। ଅଦରୱାଇଜ ତମେ ଯଦି ସିରିଏଲ ଅର୍ଡର ଆଟେଣ୍ଡ କରି କରି ଚାଲିବ, ତାହେଲେ ନ୍ୟୁମେରିକାଲ କୋଶ୍ଚିନ୍ସ ତମର ଟାଇମ୍ କନଜ୍ୟୁମ୍ କରିନେବ। ଫାଇନାଲି ଲାଷ୍ଟକୁ ଏମିତି ବି କୋଶ୍ଚିନ୍ ବଳିଯିବ, ଟାଇମ୍ କ୍ରସ୍ କରିଗଲା ପରେ ଏ ବହୁତ ଇଜି କୋଶ୍ଚିନ୍, 2 ସେକେଣ୍ଡରେ 3 ସେକେଣ୍ଡରେ ଆନ୍ସର ହେଇପାରୁଥିବ। ତ ସେଥିପାଇଁ ତମକୁ ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ଫାଷ୍ଟ କନସେପଚୁଆଲ କୋଶ୍ଚିନ୍ ହିଁ ଆଟେଣ୍ଡ କରିବାର ଅଛି ଆଣ୍ଡ ଦେନ୍ ଆମକୁ ନ୍ୟୁମେରିକାଲ ପାଖକୁ ଯିବାର ଅଛି। ତ ଯେଉଁମାନେ ପିସିବି ମୋଡରେ ପେପର ଆପିୟର କରିବ ପିଲାମାନେ, ସବୁବେଳେ ମନେ ରଖିବ, ବାୟୋଲୋଜି ପେପର ଆଗ ଆପିୟର କରିବ। ବାୟୋଲୋଜି ପେପର, ଏହାର କାରଣ କ'ଣ? ବାୟୋଲୋଜିରେ ଯାହା, ବୋଟନି କିମ୍ବା ଜୁଲୋଜିରେ ଯାହା ବି ପିଲାମାନେ ଆନ୍ସର ମାନେ କୋଶ୍ଚିନ୍ସ ଆସିବ, ତାର ସବୁ ଯାକ ଡାଇରେକ୍ଟ ଆନ୍ସର ବେସ୍ଡ। ଗୋଟିଏ ମାନେ ଅପସନ ଦେଖୁ ଦେଖୁ ତମକୁ ଆନ୍ସର ବାହାରି ପାରିବ। ଯଦି ତମେ ଠିକ ସେ ପଢିଛ, ଯଦି ତମେ ଠିକ ସେ ପ୍ରିପାରେସନ କରିଛ, ତାହେଲେ ଡେଫିନେଟଲି ବାୟୋଲୋଜି ପ୍ରଶ୍ନ ଯୋଉ ଆମର 68ଟା ଆସୁଛି, ସେ 68ଟା କୋଶ୍ଚିନ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମେ 70 ମିନିଟରେ କଭର କରିପାରିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମେ 70 ମିନିଟରେ କଭର କରିବ। 70 ମିନିଟ୍ ମତେ ଲାଗୁଛି ଏତେ ଅଧିକ ଯିବନି, 50 ମିନିଟରେ ବି ତମେ କଭର କରିପାରିବ, କାରଣ ଏଥିରେ ଡାଇରେକ୍ଟ କୋଶ୍ଚିନ୍ ଆଉ ଡାଇରେକ୍ଟ ଆନ୍ସର। ତାପରେ ତମକୁ ଯିବାକୁ ପଡ଼ିବ ଫିଜିକ୍ସର କନସେପଚୁଆଲ କୋଶ୍ଚିନ୍ ପାଖକୁ ଆଣ୍ଡ କେମିଷ୍ଟ୍ରିର କନସେପଚୁଆଲ କୋଶ୍ଚିନ୍ ପାଖକୁ। ଆଉ ଏ ସବୁ କଭର ହେଲା ପରେ ଫାଇନାଲି ତମେ ଯିବ ଫିଜିକ୍ସର ନ୍ୟୁମେରିକାଲ ସେକ୍ସନକୁ ଆଣ୍ଡ କେମିଷ୍ଟ୍ରିର ନ୍ୟୁମେରିକାଲ ସେକ୍ସନକୁ। ମନେ ରଖିବ ସବୁବେଳେ, first you have to appear the biology paper. Biology paper appear କରିସାରିଲା ପରେ ଯାଇକି ଫିଜିକ୍ସ ଆଉ କେମିଷ୍ଟ୍ରିର କନସେପଚୁଆଲ କୋଶ୍ଚିନ୍ସ ଆଣ୍ଡ ଫାଇନାଲି ତମେ ଯିବ ଫିଜିକ୍ସ ଆଉ କେମିଷ୍ଟ୍ରିର ନ୍ୟୁମେରିକାଲ କୋଶ୍ଚିନ୍ସ। ମନେ ରଖିବ, ଏଇ ଅର୍ଡରରେ ହିଁ ତମକୁ କୋଶ୍ଚିନ୍ ପେପର ଆପିୟର କରିବାର ଅଛି, ସୋ that ତମେ ଟାଇମକୁ ପ୍ରପରଲି ୟୁଟିଲାଇଜ କରିପାରିବ। ଯେଉଁମାନେ ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ମୋଡରେ ପରୀକ୍ଷା ଦେବ, କେବେ ବି ଆଗ ମ୍ୟାଥକୁ ଚୁଜ୍ କରିବ ନାହିଁ। କେବେ ବି ମ୍ୟାଥକୁ ଆଗ ଚୁଜ୍ କରିବ ନାହିଁ। କାହିଁକି ନା ମ୍ୟାଥରେ ଡେସ୍କ୍ରାଇବ୍ କରିକି ବା ରଫରେ ଡେସ୍କ୍ରାଇବ୍ କରିକି ବା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆନ୍ସର ବାହାର କରିବାକୁ ପଡ଼େ। ଆଉ ଏଇଟା ବହୁତ ଟାଇମ୍ ନିଶ୍ଚୟ ଭାବରେ ନେବ ପିଲାମାନେ। ସେଥିପାଇଁ ଯେଉଁମାନେ ପିସିଏମ୍ ମୋଡରେ ପିଲାମାନେ ପରୀକ୍ଷା ଦେବ, ମନେ ରଖ, କାନ ଡେରିକି ଶୁଣ, ଚିଲ ଆଖି କାଢ଼ିକି ବି ଦେଖିଦିଅ ଯେ ଫିଜିକ୍ସ ଆଉ କେମିଷ୍ଟ୍ରିର କନସେପଚୁଆଲ କୋଶ୍ଚିନ୍ ଆଗ ଆପିୟର କରିବ। ମନେ ରଖିବ, ଯେଉଁମାନେ ପିସିଏମ୍ ପିଲାମାନେ, ପ୍ରଥମେ ଫିଜିକ୍ସ ଆଉ କେମିଷ୍ଟ୍ରିର କନସେପଚୁଆଲ କୋଶ୍ଚିନ୍ ଆଟେଣ୍ଡ କରିବ, ତାପରେ ଫିଜିକ୍ସ ଆଉ କେମିଷ୍ଟ୍ରିର ନ୍ୟୁମେରିକାଲ କୋଶ୍ଚିନ୍ ଆଟେଣ୍ଡ କରିବ ଆଣ୍ଡ ଫାଇନାଲି ତମେ ଯିବ ମ୍ୟାଥ ସେକ୍ସନକୁ। କିନ୍ତୁ ଯେଉଁମାନେ ପିଲାମାନେ ମ୍ୟାଥରେ ନିଜକୁ ବହୁତ କନଫିଡେଣ୍ଟ ଫିଲ୍ କରୁଛ, ମ୍ୟାଥ ବହୁତ ସହଜ ଲାଗେ ସେମାନଙ୍କୁ +2 ଲେବୁଲର କି ଏଣ୍ଟ୍ରାନ୍ସ ଲେବୁଲର, ତାହେଲେ ସେଇମାନେ ହିଁ କେବଳ ମ୍ୟାଥକୁ ଆଗ ଆପିୟର କରନ୍ତୁ। ଅଦରୱାଇଜ ବାକିମାନେ ଫିଜିକ୍ସ ଆଉ କେମିଷ୍ଟ୍ରିର ପ୍ରଥମେ କନସେପଚୁଆଲ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଦେନ୍ ନ୍ୟୁମେରିକାଲ ଆଣ୍ଡ ଦେନ୍ ଆପଣ ମ୍ୟାଥ ପାଖକୁ ଯାଆନ୍ତୁ। ଯଦି ମ୍ୟାଥମେଟିକ୍ସର ପକଡ଼ ବହୁତ ଭଲ ଅଛି, ପକଡ଼ ବହୁତ ଷ୍ଟ୍ରଙ୍ଗ ଅଛି, ଦେନ୍ ଆଗ ମ୍ୟାଥ ଚୁଜ୍ କରନ୍ତୁ, ଦେନ୍ ଫିଜିକ୍ସ ଆଉ କେମିଷ୍ଟ୍ରିର କନସେପଚୁଆଲ ଆଣ୍ଡ ଫାଇନାଲି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ନ୍ୟୁମେରିକାଲ। ଏଇ ଅର୍ଡରରେ ହିଁ ଆପଣଙ୍କୁ କୋଶ୍ଚିନ୍ ପେପର ଆପିୟର କରିବାର ଅଛି, ସୋ that ଆପଣମାନେ ସମସ୍ତେ ଟାଇମର ପ୍ରପର ୟୁଟିଲାଇଜେସନ କରିପାରିବେ। ନେକ୍ସଟ ପିଲାମାନେ ଯିବା, ଓୟୁଏଟି ଏକ୍ଜାମ ପାଇଁ କୋଶ୍ଚିନ୍ କେଉଁଠାରୁ ପ୍ରାକ୍ଟିସ କରିବି? ଓୟୁଏଟି ପରୀକ୍ଷା ପାଇଁ ସିଓର ସଟ୍ କୋଶ୍ଚିନ୍, ଓୟୁଏଟି ପରୀକ୍ଷା ପାଇଁ ପିଲାମାନେ ସିଓର ସଟ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ସବୁବେଳେ ନେଇ ଆସିଛି। Vidyasagar is the only institution ଯିଏକି ବହୁତ ବର୍ଷ ହେଲାଣି ଓୟୁଏଟିର ଏକ୍ସକ୍ଲୁସିଭ କ୍ଲାସେସ୍ ପ୍ରୋଭାଇଡ କରୁଛି, ଓୟୁଏଟିର ଏକ୍ସକ୍ଲୁସିଭ କୋଶ୍ଚିନ୍ ବା ପ୍ରାକ୍ଟିସ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରୁଛି। ତେଣୁ ପିଲାମାନେ, ଏହା ଦେଖାଯାଇଛି ଯେ ବିଦ୍ୟାସାଗର ଯେଉଁ ସବୁ ପ୍ରାକ୍ଟିସ ଟେଷ୍ଟ ପ୍ରୋଭାଇଡ କରେ, ସେଇଟା ଟପିକ୍ ୱାଇଜ୍ ଟେଷ୍ଟ ହଉ କିମ୍ବା ମୋକ୍ ଟେଷ୍ଟ ହଉ, ସେଥିରୁ କୋଶ୍ଚିନ୍ସ ଆସିଛି ଏବଂ କୋଶ୍ଚିନ୍ ଆସିବାର ସମ୍ଭାବନା ହେଉଛନ୍ତି 80%। ସେଥିପାଇଁ ଯଦି ତମେମାନେ ବିଦ୍ୟାସାଗର ପ୍ରାକ୍ଟିସ୍ ଟେଷ୍ଟ ନେଇକି ଘରେ ପ୍ରାକ୍ଟିସ୍ କରୁଛ କିମ୍ବା ମୋକ୍ ଟେଷ୍ଟ ନେଇକି ଘରେ ପ୍ରାକ୍ଟିସ୍ କରୁଛ, that is quite enough for your preparation. ସେଥିପାଇଁ ଡେଫିନେଟଲି ପିଲାମାନେ, ଅଲରେଡ଼ି ତମକୁ ଆଗରୁ କହିଛି, ଏଗେନ୍ ବି କହିଦେଉଛି, ତମେ ଯେତେ MCQ practice ଉପରେ ଫୋକସ୍ କରିପାରିବ, ତମର ସେତେ କନଫିଡେନ୍ସଟା ବୁଷ୍ଟ ଅପ୍ ହେବ, ତମେ ନିଜେ ସେତେ ଅଧିକ କନଫିଡେଣ୍ଟ ଫିଲ୍ କରିବ ଏବଂ ଟାଇମର ପ୍ରପର ୟୁଟିଲାଇଜେସନ୍ କରିପାରିବ। ନେକ୍ସଟ ପିଲାମାନେ, ଯଦି ପ୍ରାକ୍ଟିସ୍ ଟେଷ୍ଟ ତମେମାନେ ସମସ୍ତେ ଦେବା ପାଇଁ ଚାହୁଁଛ, ତାହେଲେ ଆମର ଟପିକ୍ ୱାଇଜ୍ ପିଲାମାନେ ଟେଷ୍ଟ ବି ଦିଆଯାଉଛି। ଟପିକ୍ ୱାଇଜ୍ ବି ପିଲାମାନେ ଟେଷ୍ଟ ଦିଆଯାଉଛି, ତା ସହ ମୋକ୍ ଟେଷ୍ଟ ବି ପିଲାମାନେ ଦିଆଯାଉଛି। ଟପିକ୍ ୱାଇଜ୍ ପିଲାମାନେ, ସବୁ ଚାପ୍ଟର ୱାଇଜ୍ ଆମର ଟେଷ୍ଟ କେତେଟା ଦିଆଯାଉଛି? 210ଟା ପିଲାମାନେ ଟପିକ୍ ୱାଇଜ୍ ଟେଷ୍ଟ ଦିଆଯାଉଛି। ତମେମାନେ ଏଇ ଟେଷ୍ଟ ମାତ୍ର ଇଣ୍ଡିଭିଜୁଆଲି 599 ଟଙ୍କାରେ ପରଚେଜ କରିକି ପ୍ରାକ୍ଟିସ୍ ଟେଷ୍ଟ ଦେଇପାରିବ। ଭାବ ପିଲାମାନେ, ଆଉ ମାସେ ରହିଲା। ମାସେ ଭିତରେ ତମେ ଯଦି ଏଇ 210ଟା ଟେଷ୍ଟ ଆପିୟର ବି କରିଦେଉଛ, ପ୍ରାକ୍ଟିସ୍ କରିକି ଦେଇ ଦେଉଛ, ଡେଫିନେଟଲି ବହୁତ ପରିମାଣରେ ତମର କନଫିଡେନ୍ସଟା ବଢ଼ିଯିବ, ଏଇଟା ସିଓର ସଟ୍। ନେକ୍ସଟ, ଆଉ ଫୁଲ୍ ଲେନ୍ଥ ଟେଷ୍ଟ ମଧ୍ୟ ଆମର ମୋକ୍ ଟେଷ୍ଟ ବି ଦିଆଯାଉଛି ପିଲାମାନେ। ମୋକ୍ ଟେଷ୍ଟ କେତେଟା ଦିଆଯାଉଛି? 10ଟା ମୋକ୍ ଟେଷ୍ଟ ଦିଆଯାଉଛି। ଯେମିତି ଆମର OUAT ଏକ୍ଜାମର ପାଟର୍ନ ଅନୁସାରେ ପରୀକ୍ଷା ହୁଏ, ଏକ୍ଜାକ୍ଟଲି ସେମ୍ ପାଟର୍ନ ଆମର 10ଟା ମୋକ୍ ଟେଷ୍ଟ ଦିଆଯାଉଛି। ଆଉ 10ଟା ମୋକ୍ ଟେଷ୍ଟର ପ୍ରାଇସ୍ ଆମେ ରଖିଛୁ ଓନ୍ଲି 599। ଯେଉଁମାନେ ଡେଲି ଟେଷ୍ଟ ବା ଟପିକ୍ ଟେଷ୍ଟ ପରଚେଜ କରିବେ, ସେମାନଙ୍କର 210ଟା ଟେଷ୍ଟ ଆଭେଲେବଲ୍ ରହୁଛି, ଯାହାର ପ୍ରାଇସ୍ ଓନ୍ଲି ରହୁଛି 599। ଆଉ ଯେଉଁମାନେ ଫୁଲ୍ ଲେନ୍ଥ ଟେଷ୍ଟ ପ୍ରାକ୍ଟିସ୍ କରିକି କରିବା ପାଇଁ ନେବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ 10ଟା ମୋକ୍ ଟେଷ୍ଟ ରହୁଛି, ତାର ପ୍ରାଇସ୍ ରହୁଛି 599। ଯିଏ ଓଭରଅଲ୍ କମ୍ପ୍ଲିଟ୍ ରିଭିଜନ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ଲିଟ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ବୋଥ୍ ମଧ୍ୟ ନେଇପାରିବେ। That in the sense, topic test 210ଟା ସହ ମୋକ୍ ଟେଷ୍ଟ 10ଟା ମଧ୍ୟ ପରଚେଜ କରିପାରିବେ। ସେ କେସ୍ରେ କମ୍ବୋ ପ୍ୟାକ୍ ମଧ୍ୟ ଆମର ପିଲାମାନେ ରହୁଛି। କମ୍ବୋ ପ୍ୟାକ୍ ମାତ୍ର ରହୁଛି 999। ଆଉ ମୁଁ ସିଓର ଦେଇକି କହୁଛି ପିଲାମାନେ, ତମେ ଯଦି ଏଇ 210ଟା ଟପିକ୍ ଟେଷ୍ଟ ଆପିୟର କରିନେବ ନା, ତ ଡେଫିନେଟଲି ସେଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ, because ସେଥିରେ ସବୁ ଯାକ କନସେପଚୁଆଲ କୋଶ୍ଚିନ୍ସ ରଖାହେଇଛି ୱିଥ୍ ପ୍ରିଭିୟସ୍ ଇୟର ଯାହା ନ୍ୟୁମେରିକାଲ୍ସ ଆସିଥିଲା ବା ଆସିବାର ପ୍ରୋବାବିଲିଟି ଅଛି ଏ ବର୍ଷ କିମ୍ବା ଆଗକୁ, ସେଇ ଭଳିଆ ହିଁ କୋଶ୍ଚିନ୍ ସିଲେକ୍ସନ କରାଯାଇକି ଆମର ଟପିକ୍ ଟେଷ୍ଟ ଆଣ୍ଡ ମୋକ୍ ଟେଷ୍ଟରେ ରଖାହେଇଛି। ତେଣୁ ପିଲାମାନେ, ଜମା ବି ଡେରି କରନି, ଆଉ ବହୁତ କମ୍ ସମୟ ରହିଲା। ସବୁବେଳେ ମନେ ରଖିବ, ୱାନ୍ ସଟ୍ ଭିଡ଼ିଓ ଉପରେ ଡିପେଣ୍ଡ କରିବ ଏବଂ କନସେପ୍ଟ ଏବଂ MCQ ଭିତରୁ MCQ କୁ ହିଁ ବେଶୀ ଗୁରୁତ୍ୱ ଦେବ, MCQ practice ଉପରେ ଗୁରୁତ୍ୱ ଦେବ। MCQ set ନେଇକି ପ୍ରାକ୍ଟିସ୍ କର, ଟପିକ୍ ଟେଷ୍ଟ ନେଇ ପ୍ରାକ୍ଟିସ୍ କର, ମୋକ୍ ଟେଷ୍ଟ ନେଇ ପ୍ରାକ୍ଟିସ୍ କର। ଡେଫିନେଟଲି ତମେ କମ୍ ସମୟରେ ଯେତିକି କଭର କରିବା କଥା, ତାଠୁ ଅଧିକ କଭର କରିପାରିବ। ଅଲ୍ the best ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ସମସ୍ତଙ୍କର ଆଗାମୀ ପରୀକ୍ଷା ନିଶ୍ଚୟ ବହୁତ ଭଲ ହେବ। ଏବଂ ଯଦି ତମେ ଏଇସବୁ ପ୍ରୋସିଜର ଫଲୋ କରୁଛ, ଏଇସବୁ ପ୍ରାକ୍ଟିସ୍ ଟେଷ୍ଟ ଫଲୋ କରୁଛ, ଏଇସବୁ ଟପିକ୍ ଟେଷ୍ଟ ଫଲୋ କରୁଛ, ଡେଫିନେଟଲି ତମର ଏକ୍ଜାମ ବହୁତ ଭଲ ହେବ। All the best, students. Thank you. Jay Jagannath.